ସାଗୁ ବରା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଶାଗୁ। ମୁଁ 8 ଘଣ୍ଟା ହେଲା ଆକୁ ବତୁରେଇକି ରଖିଥିଲି। ଏଠି ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ନେଇଛି 2ଟା କଞ୍ଚା ଲଙ୍କା, ଆକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ନେଇଛି 8ଟା 10ଟା ଭୃସଙ୍ଗ ପତ୍ର, ଜିରା, ଲଙ୍କାଗୁଣ୍ଡ ଆଉ ଲୁଣ। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏଥିରେ ମୁଁ ଏବେ ସିଝା ଆଳୁ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା, କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇଦେବି। ଆଳୁକୁ ମୁଁ ଏଠି ଭଲ ଭାବେ ଚକଟି ଦେଇଛି। ଏବେ ଏଥିରେ ରଖିଥିବା ଶାଗୁକୁ ପକାଇଦେବି। ଆକୁ ଏବେ ମୁଁ ଭଲ ଭାବେ ମିକ୍ସ କରିଦେବି। ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏବେ ଶାଗୁ ମିକ୍ସରୁ ଗୋଟେ ଗୁଳା ନେବି। ଆକୁ ଏମିତି ଗୋଲ କରିକି ଗୋଟେ ପ୍ଲେଟ୍ରେ ରଖିଦେବି। ଏମିତି ବାକି ସବୁ ଗୁଡ଼ାକୁ ବନେଇଦେବି। ମୁଁ ସବୁଗୁଡ଼ା ସାଗୁ ବରା ବନେଇ ଦେଇଛି। ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। ଏଥିରେ ଛାଣିବା ପାଇଁ ତେଲ ଦେଇଦେଇଛି। ମୋ ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲ ମୋର ଗରମ ହେଇଗଲାଣି। ମୁଁ ଏବେ ଗୋଟେ ଗୋଟେ ବରା ଆ ଦେହରେ ପକାଇଦେବି। ମୋର ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଆକୁ ଆଉ ଗୋଟେ ପଟକୁ ଲେଉଟେଇ ଦେଇଛି। ଆଉ ସେପଟେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଆକୁ ମୁଁ ଗୋଟେ ପ୍ଲେଟ୍ରେ ଛାଣିଦେବି। ଦେଖିପାରୁଥିବେ, ମୋର ଏରା ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ ଛାଣିଦେବି। ଛାଣି ସାରିଲା ପରେ ମୁଁ ଆକୁ ଗୋଟେ ଟିସୁ ପେପର୍ ରଖିଦେବି। ଯେଉଁ ଏକ୍ସଟ୍ରା ଅଏଲ୍ ଅଛି, ଏସବୁ ବାହାରିଯିବ।
ମୋ ସାଗୁ ବରା ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.